ଏଇ ଯୋଉ ଏତେ ସୁନ୍ଦର ସଭା ମାନଙ୍କର ଆୟୋଜନ କରାଗଲା, ଏପଟେ ଭାଇମାନେ ଭଲ ବାଜା ବଜାନ୍ତି, ଆମମାନେ ଗୀତ ଗାଉ, ଆମମାନେ ତାଳି ବଜାଉ, ଆଉ ଏତେ ସୁନ୍ଦର ଡେକୋରେସନ ବି ହେଇଛି। ଆମେ ସମସ୍ତେ ଆମମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରି ଆସିଅଛୁ। କେବଳ ସମୟକୁ ନଷ୍ଟ କରି ଆସିନାହୁଁ, ପ୍ରଭୁଙ୍କ ବାକ୍ୟ ଶ୍ରବଣ କରୁଅଛୁ, ତା ସହିତ ଆମେ ଚାନ୍ଦା ଦଉଛୁ, ସ୍ୱେଚ୍ଛା ଦାନ ଦଉଛୁ। ଏ ସମସ୍ତ ବିଷୟର ଲକ୍ଷ୍ୟ କଣ? ଇତିନାସନ କଣ ପାଇଁ ଆମେ ସମସ୍ତ ବିଷୟ କରୁ? ହଁ, ଆଉ କିଛି ଉତ୍ତର ଆସିବ କି? କଣ ପାଇଁ? ଆର ଉଦ୍ଦେଶ୍ୟ କଣ? ଆର ଲକ୍ଷ୍ୟ କଣ? କଣ ପାଇଁ ଆମେ ଏ ସମସ୍ତ ବିଷୟ କରିଥାଉ? ମା କହିଲେ ପ୍ରଭୁଙ୍କ ଗୌରବ ପାଇଁ। Kitungan aganugnasan. ଆଉ କିଛି ଆନ୍ସର ଏକ୍ସପେକ୍ଟ କରୁଛି ଆପଣ ମାନଙ୍କଠୁ। କଣ ପାଇଁ? ୱାଲେନ୍ ତିନେ ଉତ୍ତର ଦେବେ। ଧନ୍ୟବାଦ। ସାର୍ ଆମର କହିଲେ ସ୍ୱର୍ଗ ରାଜ୍ୟ ଯେପରି ଆମେ ଅଧିକାରୀ। ମା ଯୋଉଟା କହିଲେ ସେଇଟା ବି ଭୁଲ ନୁହଁ। ଆମେ ଯେତେବେଳେ ଗୀତ ଗାଉ, ପ୍ରଭୁଙ୍କ ଗୌରବ ଆମେ କରିଥାଉ, ନୁହଁ କି? ଯେତେବେଳେ ଆମେ ଗୀତ ଗାଉ, ପ୍ରଭୁଙ୍କ ମହିମା କରୁ, ସେ ସମୟରେ ଅନ୍ଧକାରମୟ ଶକ୍ତି ଭୟ କରେ, ନୁହଁ କି? ତେଣୁ duain suman lenu gori narnaptin donglen batamte ଯେତେବେଳେ ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ରହୁ, ପ୍ରଭୁଙ୍କର ଗୀତ ଗାଉ, ତାଙ୍କ ଗୌରବ ଯେତେବେଳେ କରୁ, ଅନ୍ଧକାରମୟ ଶକ୍ତି ଆମମାନଙ୍କୁ ଭୟ କରେ। ପ୍ରଭୁଙ୍କ ଗୌରବ ନିମନ୍ତେ ଆମମାନେ ଗୀତ ଗାଉ। ପୁଣି ମଧ୍ୟ ସ୍ୱର୍ଗ ରାଜ୍ୟ ଯେପରି ଆମେ ଅଧିକାର କରିପାରୁ, ତେଣୁକରି ଆମେ ଏ ସମସ୍ତ ବିଷୟ ଆୟୋଜନ କରାଯାଏ, ନୁହଁ କି? ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ ସୁନ୍ଦର ସଭା ଆୟୋଜନ କରନ୍ତି, ଯେପରି କଣ ଯେ ମୋ ଲୋକମାନେ ପ୍ରଭୁଙ୍କ ବାକ୍ୟ ଶୁଣିବେ, ଜଗତରେ ସଚେତନ ଜୀବନ ଯାପନ କରିବେ, ଯୋଗ୍ୟ ଆଚରଣ କରିବେ, ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିବେ। ଏଣୁକରି ସୁନ୍ଦର ସଭା ଆୟୋଜନ କରିଦେଇଛନ୍ତି। ଆମମାନଙ୍କର ଲକ୍ଷ୍ୟ ସ୍ୱର୍ଗ ରାଜ୍ୟ ଅଧିକାର କରିବା ନିମନ୍ତେ, ନୁହଁ କି? ନୁହଁ କି? Ruang raja men adene binte asunale seneng sengle, ଏହା ହିଁ ଆମମାନଙ୍କର ଲକ୍ଷ୍ୟ, ନୁହଁ କି? ଠିକ ଅଛି। କିନ୍ତୁ ଜଗତରେ ଜଣେ ପାପୀ ମଧ୍ୟ ରହିପାରିବ, ଜଣେ ବେଶ୍ୟା ମଧ୍ୟ ରହିପାରିବ, ଜଣେ ବ୍ୟଭିଚାରିଣୀ ମଧ୍ୟ ରହିପାରିବ, ଜଣେ ଧାର୍ମିକ ମଧ୍ୟ ରହିପାରିବ, ଜଣେ ପବିତ୍ର ଲୋକ ରହିପାରିବ, ଜଣେ ସିଦ୍ଧ ଲୋକ ରହିପାରିବ। କିନ୍ତୁ ସ୍ୱର୍ଗ ରାଜ୍ୟ ବିଷୟରେ ଯେତେବେଳେ ଆମେ ଦେଖୁ, କେବଳ ଧାର୍ମିକ ମାନେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ତାଙ୍କ ରକ୍ତରେ ଯେଉଁମାନେ ଧୌତ ହେଲେ, ଯୀଶୁଙ୍କର ପରିତ୍ରାଣର ବସ୍ତ୍ରରେ ଯେଉଁମାନେ ବସ୍ତ୍ରାନ୍ୱିତ ହେଇଛନ୍ତି, କେବଳ ସେମାନେ ହିଁ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ। ଲିଷ୍ଟ ଦେଇଛି ବାଇବଲ, ଏଠାରେ ଲିଷ୍ଟ ଦେଇଛି କେଉଁ କେଉଁମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ଆପଣମାନେ କରିନ୍ଥୀୟ ପୁସ୍ତକ 1 କରିନ୍ଥୀୟ 9 ଅଧ୍ୟାୟ, 6 ଅଧ୍ୟାୟ 9ରେ କିଏ ଜଣେ ପଠନ କରନ୍ତୁ।
Irroitam maranji Kitungan arajam adene nanyangaji. Antate amben aklam epo. Janoldan adedong menan. Dariboi ode sonum perper ode dungranji ode enslokum ode enslokum odirtumna maranji.
ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାତ୍ର ହୁଅ ନାହିଁ, ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀକ ଆଚାରୀ।
ଧନ୍ୟବାଦ। କେବଳ 9ରେ ଯେତେବେଳେ ଆମେ ଦେଖୁ, ଓଡ଼ିଆରେ ଏତେ ପଢିଲେ ଏତେ ବୁଝା ପଡୁନି, କିନ୍ତୁ ସୌରାରେ କିମ୍ବା ଇଂଲିଶ ବାଇବଲରେ ଯେତେବେଳେ ଆମେ ଦେଖୁ, ମୁଁ ଯୋଉ ପୂର୍ବରୁ କହିଲି ଚାରି ଗୋଟି ପାପ ବିଷୟରେ ଏଇ ବର୍ଷରେ ହିଁ ଲିଷ୍ଟ କରାଯାଇଛି, ଯୋଉଟା କି ଆଡଲ୍ଟ୍ରି, ମାନେ ଆଡଲ୍ଟ୍ରି, ଯୋଉମାନେ ବାହା ହେଲା ପରେ ବ୍ୟଭିଚାର କରନ୍ତି, ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ଡାରିବୟ ବୋଲି କହୁଛି, ଯାହାକି ମନା ବୋଜନ, ସାଧାରଣ ବିଷୟରେ ମନା ବୋଜନ ମନା ଦେବା, ନୁହଁ କି? ଯୋଉମାନେ ବିବାହ ପୂର୍ବରୁ ବ୍ୟଭିଚାର କରନ୍ତି, ସେମାନେ ମଧ୍ୟ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ପୁଣି ଏଠାରେ ଇଂଲିଶରେ ହୋମୋସେକ୍ସୁଆଲ ମାନେ, ଯୋଉମାନେ ସମଲିଙ୍ଗ ସହିତ ବ୍ୟଭିଚାର କରନ୍ତି, ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ହାର୍ଲଟ ତ ଆମମାନଙ୍କର ଟେକ୍ସଟରେ, ଯାହାକି ଲେବୀୟ ପୁସ୍ତକ 19 ଅଧ୍ୟାୟ 29। ଏଇ ଯୋଉ ଚାରି ଗୋଟି ବିଷୟ, ଚାରି ଗୋଟି ପାପ ବିଷୟରେ ଆମେ ଆପଣମାନଙ୍କୁ କହିଲି, ତାର ଲିଷ୍ଟ ଏଠାରେ ହିଁ ଦେଖାଯାଏ। ଆପଣମାନେ ଯଦି ସୌରାରେ ପଠନ କରିବେ, ଟିକେ ଭଲ ଭାବରେ ବୁଝିପାରିବେ, କିମ୍ବା ଯଦି ଇଂଲିଶରେ ପଢିବେ, ତାହା ଅଧିକ କ୍ଲିୟର କରୁଛି ଯେ ଯୋଉମାନେ ବିବାହ ପୂର୍ବରୁ ବ୍ୟଭିଚାର କରନ୍ତି, ସେମାନେ ସ୍ୱର୍ଗ ବ୍ୟଭିଚାର କରନ୍ତି, ସେମାନେ ମଧ୍ୟ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ପୁଣି ଯେଉଁମାନେ ହୋମୋସେକ୍ସୁଆଲ, ସମଲିଙ୍ଗ ସହିତ ବ୍ୟଭିଚାର କରନ୍ତି, ସେମାନେ ମଧ୍ୟ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ଗପ, ଗୋଟେ କାହାଣୀ କହିବା ପାଇଁ ଚାହେଁ। ଜଣେ ଶିକାରୀ ଶିକାର କରିବାକୁ ଯାଉଥିଲା। କୋଉଠି ଯାଉଥିଲା? ଆପଣମାନେ ଉତ୍ତର ଦିଅନ୍ତୁ। ଜଣେ ଶିକାରୀ କୋଉଠି ଯାଉଥିଲା? ଶିକାର କରିବାକୁ ଯାଉଥିଲା। ଯାଉ ଯାଉ ତାର ଲକ୍ଷ୍ୟ ଥିଲା ଯେ ସେ ଗୋଟେ ହରିଣକୁ ମାରିବ। କଣ ମାରିବ? ହରିଣକୁ ମାରିବ। ଯାଉ ଯାଉ ସେ ଗୋଟେ ଗୁଣ୍ଡୁଚି ମୂଷାକୁ ଦେଖିଲା। ତୀର ବାହାର କଲା, ତାକୁ ମାରିଲା। ତାର ତୀର ଗୋଟେ ସେଠି ପଳେଇଲା। ଯାଉ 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 ଆଉ ଗୋଟେ ଠେକୁଆ ଦେଖିଲା। ଯାଉ ଆଉ ଥରେ ତାର ତୀର ବାହାର କଲା, ଆଉ ଥରେ ତାକୁ ମାରିଲା। ପୁଣି ଯାଉ ଯାଉ ଆଉ ଗୋଟେ ପାରାକୁ ଦେଖିଲା। ଯେତେବେଳେ ପାରାକୁ ଦେଖିଲା, ଆଉ ଥରେ ବାହାର କଲା, ସେ ମାରିଲା। ତାର ଲକ୍ଷ୍ୟ ସ୍ଥଳକୁ ଯେତେବେଳେ ପହଞ୍ଚିଲା, ହରିଣ ଯେତେବେଳେ ଥିଲା, ସେ ହରିଣ ଧାଉଁଛି, ତା ପଛରେ ପଛରେ ସେ ଗୋଡଉଛି। ଗୋଡଉ ଗୋଡଉ ତାର ତୀର ସେ ମାରୁଛି, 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 ପୁଣି ତାର ତୀର ସରିଯାଉଛି। ପ୍ରିୟ ବନ୍ଧୁଗଣ, କୋଉଥିପାଇଁ ସେ ବାଧାପ୍ରାପ୍ତ ହେଲା? ସେ ଯଦି ତାର ଡେଷ୍ଟିନେସନ, ତାର ଲକ୍ଷ୍ୟ ସ୍ଥଳ ପ୍ରତି ସେ ତାର ସ୍ଥିର ଦୃଷ୍ଟି ଯଦି ରଖିଥାନ୍ତା, କେବେ ସେମିତି ହୁଅନ୍ତା କି? ତାର ତୀର ବଞ୍ଚି ଯାଇଥାନ୍ତା, ତାର ତୀର ରହି ଯାଇଥାନ୍ତା ତା ପାଖରେ, ଆଉ ସେ ଯୋଉ ହରିଣ ପାଇଁ ଯାଇଥିଲା ତାହା ମଧ୍ୟ ସେ ପାଇଥାନ୍ତା। କିନ୍ତୁ ସାଧାରଣ ଗୋଟେ ଗୁଣ୍ଡୁଚି ମୂଷା ପାଇଁ ସେ ଏପଟେ ଟିକେ ଦେଖିଲା, ସାଧାରଣ ଗୋଟେ ଠେକୁଆ ପାଇଁ ଏପଟେ ଟିକେ ଦେଖିଲା, ଆଉ ସାଧାରଣ ଗୋଟେ ପକ୍ଷୀ ପାଇଁ ଏପଟେ ଟିକେ ଦେଖିଲା। ସେମିତି ହେଇକି ତାର ଡେଷ୍ଟିନେସନକୁ ଯେତେବେଳେ ସେ ପହଞ୍ଚିଲା, ସେ ସମୟରେ ତା ପାଖରେ ତୀର ଆଉ ରହିଲା। ତେବେ ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ପାଖରେ, ଆମମାନଙ୍କ ସମସ୍ତଙ୍କ ପାଖରେ ତୀର ରହିଅଛି। ଆମେମାନେ ସମସ୍ତେ ଦାନ ଦେଉ, ଆମେମାନେ ସମସ୍ତେ ଚାନ୍ଦା ଦେଉ, ଆମେମାନେ ସମସ୍ତେ ସ୍ୱେଚ୍ଛାଦାନ ଦେଉ। କିଏ କିଏ ତ ଏମିତି ମହାନ ଲୋକ ଅଛନ୍ତି ଯୋଉମାନେ ଗରିବ ମାନଙ୍କୁ, ଯୋଉମାନେ ବିଧବା ମାନଙ୍କୁ, ଦୀନହୀନ ମାନଙ୍କୁ ସେମାନଙ୍କର ନିଜ ଅର୍ଥ ବ୍ୟୟ କରି ସେମାନଙ୍କୁ ଖାଇବା ଦିଅନ୍ତି। ଏମିତି ବି କେତେ ଜଣ ଲୋକ ଅଛନ୍ତି। ଆଉ ଏମିତି କେତେ ଜଣ ଅଛନ୍ତି ଯୋଉମାନେ ସୁସମାଚାର ପାଇଁ ନିଜେ ସେମାନଙ୍କର ନିଜର ପେଟ କାଟିକି ସେମାନେ ପଇସା ଦିଅନ୍ତି। ସେମାନେ ବହୁତ ଭଲ ଭଲ କାମ କରନ୍ତି, କିନ୍ତୁ ତା ସହିତରେ ସେମାନେ ବ୍ୟଭିଚାର କରିଥିବା ହେତୁରୁ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ସେ ଲୋକ ଡେଷ୍ଟିନେସନ ପ୍ରତି ସ୍ଥିର ଦୃଷ୍ଟି ରଖିଲା ନାହିଁ। ଡେଷ୍ଟିନେସନ ପ୍ରତି, ତାର ଲକ୍ଷ୍ୟସ୍ଥଳ ପ୍ରତି ସ୍ଥିର ଦୃଷ୍ଟି ରଖିଲା ନାହିଁ। ପରିଶେଷରେ ତାର ଲକ୍ଷ୍ୟ ସେ ପାଇପାରିଲା ନାହିଁ। ତେଣୁ ଏଠାରେ ଲେଖା ଅଛି, ଓଡ଼ିଆରେ ପଢିଲେ ଏତେ ଜଣା ପଡେ ନାହିଁ, କିନ୍ତୁ ଆପଣମାନେ ସୌରାରେ କିମ୍ବା ଯଦି ଇଂଲିଶରେ ପଢିବେ ବିଷୟଟି, ଯେଉଁମାନେ ବ୍ୟଭିଚାରୀ ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ଯେଉଁମାନେ ବେଶ୍ୟା ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ଯେଉଁମାନେ ହୋମୋସେକ୍ସୁଆଲ ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ, ଯେହେତୁ ସଦାପ୍ରଭୁ ତାହା ଘୃଣା କରନ୍ତି। ସଦାପ୍ରଭୁ ତାହା ଘୃଣା କରନ୍ତି। ତେଣୁକରି ସ୍ୱର୍ଗ ରାଜ୍ୟ ସେମାନେ କେବେ ଅଧିକାର କରିପାରିବେ ନାହିଁ। ଆପଣମାନେ ଗାଲାତୀୟ ପୁସ୍ତକ 6 ଅଧ୍ୟାୟ 8 ପଠନ କରନ୍ତୁ।
ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ, କିନ୍ତୁ ଯେ ଆତ୍ମାରେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ।
ଯିଏ ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ପ୍ରିୟ ବନ୍ଧୁଗଣ, ଯିଏ ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ବିଷୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ଶସ୍ୟ କାଟିବ। କହିବା ହାଲେଲୁୟା, ହାଲେଲୁୟା। ଯଦି ଜଣେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ତେବେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ସେ ଅନନ୍ତ ଜୀବନ ଶସ୍ୟ କାଟିବ, କିନ୍ତୁ ଯେ ଶରୀର ଉଦ୍ଦେଶ୍ୟରେ ବୁଣେ, ଶରୀର ଠାରୁ ଉତ୍ପନ୍ନ କଣ କାଟିବ? କ୍ଷୟଣୀୟ ବିଷୟ କାଟିବ। କ୍ଷୟଣୀୟ ବିଷୟ। ଆପଣମାନେ କେବେ ଆଦି ପୁସ୍ତକ ପଢିଛନ୍ତି? ଆଦି ପୁସ୍ତକ କୋଉ ମାନେ ପଢିଛେ? ଆମେ ଅନେକ ପଢିଛେ, ସମସ୍ତଙ୍କ ଠାରେ ବାଇବଲ ଅଛି। ଆଦି ପୁସ୍ତକରେ ଯେତେବେଳେ ହବା ଏବଂ ଆଦମ ପାପ କଲେ, ସେମାନେ ପାପ କଲା ପରେ ସେମାନେ ନିଜ ନିଜକୁ ଉଲଙ୍ଗ ଦେଖିଲେ ବୋଲି ବାଇବଲ କୁହେ, ନୁହଁ କି? ଉଲଙ୍ଗ ଦେଖିଲେ। ତା ପୂର୍ବରୁ ସଦାପ୍ରଭୁ ପରମେଶ୍ୱର ଗୌରବର ବସ୍ତ୍ରରେ ସେମାନଙ୍କୁ ବସ୍ତ୍ର ଗୋଟେ ବିଷୟ ହେଲା। କଣ କଣ ହେଲା? ସେମାନଙ୍କ ଠାରୁ ସେମାନଙ୍କର ଗୌରବମୟ ବସ୍ତ୍ର ସେମାନଙ୍କ ଠାରୁ ନିଆଗଲା। ସେମାନେ କ୍ଷୟଣୀୟ ଶରୀର ପାଇଲେ, ଯେହେତୁ ସେମାନେ ପାପ କଲେ। ପ୍ରିୟ ବନ୍ଧୁଗଣ, ଯିଏ ପାପ କରେ, ଯେ ଶରୀର ଉଦ୍ଦେଶ୍ୟରେ ବୁଣେ, ସେ କ୍ଷୟଣୀୟ ବିଷୟ କାଟିବ। ଯେହେତୁ ଏଠାରେ ଲେଖା ଅଛି, ଆମେ ଯେତେବେଳେ ଆଦି ପୁସ୍ତକ ପଢୁ, ସେ ସମୟରେ ଯେତେବେଳେ ସେମାନେ ପାପ କଲେ, କ୍ଷୟଣୀୟ ଶରୀର ସେମାନେ ପାଇଲେ। ହୁଏତ ସେମାନେ ପାପ କରିନଥିଲେ ଆମମାନଙ୍କ ସମ୍ମୁଖରେ ରୋଗଗ୍ରସ୍ତ ହୋଇନଥାନ୍ତେ, ନୁହଁ କି? ଆମମାନଙ୍କ ସମ୍ମୁଖରେ ରୋଗ ବୋଲବା ଜିନିଷ କିଛି ନଥାନ୍ତା, ଅଣ୍ଟା ବଥା, ମୁଣ୍ଡ ବଥା, ଏ ସମସ୍ତ ବିଷୟ ନଥାନ୍ତା। ଯେହେତୁ ସେମାନେ ପାପ କଲେ, ଏଣୁକରି କ୍ଷୟଣୀୟ ବିଷୟ ସେମାନେ କାଟିଲେ। ଯେ ସେମାନେ କେବଳ କାଟିଲେ ନାହିଁ, ଆମେ ସମସ୍ତେ ମାନବ ଜାତି ଆମେ ସେ କ୍ଷୟଣୀୟ ବିଷୟ କାଟୁଅଛୁ ବର୍ତ୍ତମାନ। ଏଣୁକରି ଆମମାନଙ୍କୁ ପାଉଲ କୁହନ୍ତି, ଯିଏ ଶରୀର ଉଦ୍ଦେଶ୍ୟରେ ବୁଣେ ସେ ଶରୀର ଠାରୁ ଉତ୍ପନ୍ନ କ୍ଷୟଣୀୟ ବିଷୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ପ୍ରକାଶିତ ପୁସ୍ତକ 2 ଅଧ୍ୟାୟ 22।
Gija nyen anin adong bo banimbim sandilingan pitai bar buti buti anin umpara jundra tuji aninji abaran amele atnab yer jiili nanjiden aninji adong boy boy kanal kalingan pitai.
ଆପଣ 21 22ରେ ପଠନ କରନ୍ତୁ।
Bar yantigamle anin ajundudi baran amele rapti atnab abyar jiitin kun apsele nyen anin adong ayaman tilai bar anin atnab yer jiine anab yer jiine gija nyen anin adong bo bimbim sandilingan pitai bar buti buti anin umpara jundada tuji aninji abaran amele anab yer jiili nanjiden aninji adong boy boy kanal kalingan pitai.
ଧନ୍ୟବାଦ। ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ, ଆଉ ଯେଉଁମାନେ ତା ସହିତ ବ୍ୟଭିଚାର କରନ୍ତି ସେମାନେ ତାହାର କର୍ମର ସହଭାଗୀରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବା। ପ୍ରିୟ ବନ୍ଧୁଗଣ, ଏ ଜଗତ ପାପମୟ ଜଗତ। ଆମମାନଙ୍କର ରକ୍ତରେ ପାପ ଅଛି, ଆମମାନଙ୍କର ଭାବନାରେ ପାପ ଅଛି, ପଦଠାରୁ ମସ୍ତକ ପର୍ଯ୍ୟନ୍ତ ପାପରେ ପରିପୂର୍ଣ୍ଣ। ତେଣୁକରି ଆମେ ସମସ୍ତେ ପାପ କରିଅଛୁ। ସମସ୍ତଙ୍କ ପାଖରେ ଏଇ ବ୍ୟଭିଚାର ମନ ରହିଥାଏ। ସମସ୍ତେ ଏଠାରେ କିଏ ଧାର୍ମିକ ନୁହନ୍ତି, ଜଣେ ସୁଦ୍ଧା ଧାର୍ମିକ ନୁହନ୍ତି ଯେ ପାପ କରିନାହିଁ। ସମସ୍ତେ ପାପ କରିଅଛନ୍ତି। ତଥାପି ଏଠାରେ ଲେଖା ଅଛି, ଆମେ ତାହାକୁ ସମୟ ଦେଉଅଛୁ, ମନ ପରିବର୍ତ୍ତନ କରିବା ପାଇଁ ତାକୁ ସମୟ ଦିଆ ହଉଛି। ସେ ସମୟରେ ଯେତେବେଳେ ଆଦମ ପାପ କରୁଥିଲେ, ସଦାପ୍ରଭୁ ପରମେଶ୍ୱର ଆଦମକୁ କହୁଅଛନ୍ତି, "ଆଦମ, ତମେ କେଉଁଠାରେ?" କହିବା ହାଲେଲୁୟା, ହାଲେଲୁୟା। ଆଦମ ପାପ କରୁଅଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ଯାହା ମନ୍ଦ ତାହା କରୁଅଛନ୍ତି। ତଥାପି ପ୍ରଭୁ ସଦାପ୍ରଭୁ ଆଦମକୁ ପଚାରୁଛନ୍ତି, "ଏ ଆଦମ, ତମେ କେଉଁଠାରେ? ଆଦମ, ଆମ ନଗାଣ୍ଡକୁ।" ପ୍ରିୟ ବନ୍ଧୁଗଣ, ସେ ପାପ କରିଅଛି ଈଶ୍ୱରଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ସେ କରିଅଛନ୍ତି। ତଥାପି ଈଶ୍ୱର ତାକୁ ଏତେ ପ୍ରେମ କରୁଅଛନ୍ତି ଯେ ପୁଣି ଥରେ ତାକୁ ଡାକିକି କହୁଅଛନ୍ତି, "ଏ ଆଦମ, ତମେ କେଉଁଠାରେ? ଏ ଆଦମ, ତମେ କେଉଁଠାରେ?" ପ୍ରଭୁ ସଦା ପ୍ରଭୁ ଆଦମକୁ ଡାକି କହୁଛନ୍ତି, "ଏ ଆଦମ, ତମେ କେଉଁଠାରେ? ଆଦମ ଆମ ନଗାଣ୍ଡକୁ, ଆଦମ ଆମ ନଗାଣ୍ଡକୁ।" ପ୍ରିୟ ବନ୍ଧୁଗଣ, ଏବେ ମଧ୍ୟ ଆମମାନଙ୍କୁ ସମୟ ଦିଆଯାଉଅଛି। ସେ ସମୟରେ ଡାକରା ହେଲା ଆଦମକୁ, ତମେ ଫେରି ଆସ, ଆମେ ତମକୁ କ୍ଷମା କରିବା ନିମନ୍ତେ ଜୀବିତ ପରମେଶ୍ୱର। ପାପ ସମସ୍ତେ କରନ୍ତି, ତଥାପି ସଦାପ୍ରଭୁ ସମସ୍ତଙ୍କୁ ସମୟ ଦିଅନ୍ତି। ତେଣୁକରି ପ୍ରକାଶିତ ପୁସ୍ତକ 2 ଅଧ୍ୟାୟ 21-22ରେ ଲେଖା ଅଛି, ଆମେ ତାକୁ ମନ ପରିବର୍ତ୍ତନ କରିବା ପାଇଁ କଣ ସମୟ ଦେଉଅଛୁ। ଆମେ ତାକୁ ମନ ପରିବର୍ତ୍ତନ କରିବା ପାଇଁ ତାକୁ ସମୟ ଦେଉଅଛୁ। ଯଦି ସେ ଇଚ୍ଛୁକ ହେଉନାହିଁ, ତେବେ ତାକୁ ଶଯ୍ୟାଶାୟୀ କରିବା, କ୍ଷୟଣୀୟ ବିଷୟ ସେ କାଟିବ। ଶଯ୍ୟାଶାୟୀ ବୋଲି କହିଲେ କଣ? ବେଡରେ ହିଁ ତାର ରୋଗଗ୍ରସ୍ତ, ନୁହଁ କି? ତାକୁ କେବେ ଉଠି ପାରିବ ନାହିଁ। ସେ ବେଶ୍ୟା ବୃତ୍ତିରୁ ଯଦି ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ, ତେବେ ତାକୁ ଶଯ୍ୟାଶାୟୀ କରିବା। ଯେଉଁମାନେ ତା ସହିତ ବ୍ୟଭିଚାର କରନ୍ତି, ସେମାନଙ୍କୁ ଆମେ ମହାକ୍ଲେଶରେ ପକାଇବା। ପ୍ରିୟ ବନ୍ଧୁଗଣ, ଈଶ୍ୱର ଅଧାର୍ମିକ ମାନଙ୍କ ପାଇଁ, ସେ ତାଙ୍କ ବିପକ୍ଷ ଲୋକମାନଙ୍କ ପାଇଁ ନିଜର କୋପ ସଞ୍ଚୟ କରିକି ରଖନ୍ତି। ପୁରାତନ ନିୟମରେ ଏପରି ଲେଖା ଅଛି, ଈଶ୍ୱର ନିଜର ବିପକ୍ଷ ଲୋକମାନଙ୍କ ପାଇଁ ନିଜର କ୍ରୋଧ ସଞ୍ଚୟ କରି ରଖନ୍ତି ଏବଂ ସେଇ ଅଧାର୍ମିକ ମାନଙ୍କୁ ମଧ୍ୟ ସମୟ ଦିଅନ୍ତି। ସେ ମନ ପରିବର୍ତ୍ତନ ଯଦି କରିବାକୁ ଇଚ୍ଛୁକ ହେଉନାହିଁ, ତେବେ ତାକୁ ଶଯ୍ୟାଶାୟୀ କରାଯିବ। ପୁଣି ଯେଉଁମାନେ ସେଇ ବେଶ୍ୟା ସହିତ ବ୍ୟଭିଚାର କରନ୍ତି, ସେମାନଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ସୁଯୋଗ ଦିଆହଉଛି। ଯଦି ବି ସେମାନେ ମନ ପରିବର୍ତ୍ତନ କରୁନାହାନ୍ତି, ତେବେ ସେମାନଙ୍କୁ ମହାକ୍ଲେଶରେ ପକାଇ ଦିଆଯିବ। ଆପଣମାନେ ଦେଖିବେ ମାଥ୍ୟୁ ପୁସ୍ତକ 13 ଅଧ୍ୟାୟ 41।
ମନୁଷ୍ୟ ପୁତ୍ର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ, ଆଉ ସେମାନେ ତାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ ଓ ଅଧର୍ମାଚାରୀମାନଙ୍କୁ ସଂଗ୍ରହ କରିବେ।
ଧନ୍ୟବାଦ। ମନୁଷ୍ୟ ପୁତ୍ର ଦିନେ ଏମିତି ସମୟ ଆସିବ, ସମସ୍ତଙ୍କୁ, ସମସ୍ତ ପାପୀ ମାନଙ୍କୁ, ସମସ୍ତ ବ୍ୟଭିଚାରୀ ମାନଙ୍କୁ, ସମସ୍ତ ବେଶ୍ୟା ମାନଙ୍କୁ ସମୟ ଦିଆଯାଉଅଛି। ତାକୁ ମନ ପରିବର୍ତ୍ତନ କରିବା ପାଇଁ କାଳ ଦିଆଯାଉଅଛି। ତଥାପି ଯଦି ସେ ମନ ପରିବର୍ତ୍ତନ କରୁନାହିଁ, ତେବେ ଏପରି ସମୟ ଆସୁଅଛି, ଯେଉଁ ସମୟରେ ମନୁଷ୍ୟ ପୁତ୍ର ନିଜର ଦୂତମାନଙ୍କୁ ପଠେଇବେ, ତାଙ୍କ ରାଜ୍ୟରେ ଯାହା ଯାହା ବିଘ୍ନଜନକ ଅଧାର୍ମିକ ମାନଙ୍କୁ ସେ ସଂଗ୍ରହ କରିବେ ବୋଲିକି ଲେଖା ଅଛି। ଆମେ ଯଦି ଇଟା କିଏ କିଏ କୁଡେଇଛେ ଆମେ ଜାଣିଛେ, ଶୁଖିଲା କାଠ ସଂଗ୍ରହ କରୁଛେ ନା କି? କୁକୁମାନେ ଇଟା କୁଡେଇ ଜାଣିଛନ୍ତି, ଦେଖିଛନ୍ତି? ଇଟା କୁଡେଇ ଦେଖି ନାହାନ୍ତି କି ଆପଣ? ଆମେ ସମସ୍ତେ ଦେଖିଛେ। ତେବେ ଇଟା କୁଡେଇବା ପାଇଁ କଣ ସଂଗ୍ରହ କରିଥାଉ? କାଠ। କି କାଠ? ଶୁଖିଲା କାଠ। ଠିକ ସେହିପରି ଇଟା କୁଡେଇଲା ସମୟରେ ଯେପରି ଆମେ ଶୁଖିଲା କାଠ ସଂଗ୍ରହ କରିଥାଉ, ଠିକ ସେହିପରି ମନୁଷ୍ୟ ପୁତ୍ର ନିଜର ଦୂତମାନଙ୍କୁ ଜଗତର ପ୍ରତ୍ୟେକ କୋଣକୁ ପଠେଇବେ। ପୁଣି ଯାହା ତାଙ୍କ ରାଜ୍ୟ ପାଇଁ ବିଘ୍ନଜନକ, ସେ ସମସ୍ତ ବିଷୟ, ଯେଉଁମାନେ ଅଧାର୍ମିକ, ସେମାନଙ୍କୁ ସଂଗ୍ରହ କରିବା ନିମନ୍ତେ ମନୁଷ୍ୟ ପୁତ୍ର ନିଜର ଦୂତକୁ ପଠାଉଛନ୍ତି। ପ୍ରକାଶିତ ପୁସ୍ତକ 12 ଅଧ୍ୟାୟ 12, କିଏ ଜଣେ ପଠନ କରନ୍ତୁ।
ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 12। ଅତଏବ ଏ ସ୍ୱର୍ଗ ଓ ତଦନିବାସୀମାନେ ଆନନ୍ଦ କର, ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମ୍ଭେମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି।
ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀମାନେ ଆନନ୍ଦ କର, ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମ୍ଭେମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଆସୁଅଛି। ପ୍ରିୟ ବନ୍ଧୁଗଣ, ଏଫିସୀୟ ପୁସ୍ତକରେ ଏପରି ଲେଖା ଅଛି, ଶୈତାନର ଆବାସ ଏଇ ଜଳ ଭଣ୍ଡାରରେ। କୋଉଠି? ମେଘମାନେ ଯୋଉଠି ଉଡ଼ନ୍ତି, ସେ ସ୍ଥାନରେ ଶୈତାନର ଆବାସ ବୋଲିକି ଏଫିସୀୟ ପୁସ୍ତକରେ ଲେଖା ଅଛି। 6 ଅଧ୍ୟାୟ ଯଦି ଆପଣମାନେ ପଠନ କରିବେ, ସେପରି ଲେଖା ଅଛି ଯେ ସିଏ ଏ ଜଳ ଭଣ୍ଡାରରେ ସେ ନିଜର ଆବାସ ସ୍ଥାପନ କରିଅଛି। ପୁଣି ଏଠାରେ ଏପରି ଲେଖା ଅଛି, ହେ ଜଗତ ତନ୍ନିବାସୀ, ଏ ସ୍ୱର୍ଗ ଏବଂ ତନ୍ନିବାସୀ, ତମେ ମାନେ ଆନନ୍ଦ କର, ତମେ ଉଲ୍ଲାସ କର, ଆମେ ମୋହି ନେବା। କିନ୍ତୁ ହାୟ ଯୋଉମାନେ ସମୁଦ୍ରରେ ଏବଂ ପୃଥିବୀରେ ଅଛନ୍ତି, ହାୟ ସେମାନଙ୍କ ପାଇଁ, ସେମାନେ ସନ୍ତାପର ପାତ୍ର, କାରଣ ଦିଆବଳ ତାର ସମୟ ଅତି ଅଳ୍ପ ବୋଲି ଜାଣି କ୍ରୋଧରେ ତଳକୁ ଓହ୍ଲେଇ ଆସୁଅଛି ବୋଲି କହୁଛି। ବଡ଼େ ରାବଣ ବାବୁ ଜନତା ବୋଲେ ସତାଇ ତାର ସମୟ ଅତି ଅଳ୍ପ ବୋଲିକି ସେ ଜାଣିଛି। ଯେପରି ସେ ଅତି ଅଳ୍ପ ସମୟ ମଧ୍ୟରେ ଯେଉଁମାନେ ଅବଶିଷ୍ଟ ରହିବେ ପୃଥିବୀ ମଧ୍ୟରେ, ସେମାନଙ୍କୁ ସେ ଯେପରି ଗ୍ରାସିବ, ତେଣୁକରି ତାର ସମୟ ଅତି ଅଳ୍ପ ଜାଣି କ୍ରୋଧରେ ତଳକୁ ଓହ୍ଲେଇ ଆସୁଅଛି। ଯେହେତୁ ତମେ ମାନେ ସନ୍ତାପର ପାତ୍ର, ହାୟ ତମମାନଙ୍କର ପାଇଁ। ଉଗାଇ ଅବିନଚଲେ ସନମାନ ନେବି ବରଂ ରାବଣ।
ଏଠାରେ ଲେଖା ଅଛି, ପ୍ରକାଶିତ ପୁସ୍ତକରେ ଲେଖା ଅଛି, 2 ଅଧ୍ୟାୟ 21 ଏବଂ 22। ତାହାକୁ ଆମେ ସମୟ ଦେଲୁ ମନ ପରିବର୍ତ୍ତନ କରିବା ପାଇଁ। ସେ ଯଦି ମନ ପରିବର୍ତ୍ତନ କରୁନାହିଁ, ତାକୁ ମହାକ୍ଲେଶରେ ପକେଇବୁ। ଆଉ ଇଦିନ କୁନାତେ କଣ ସେଟା? ହାୟ ତା ପାଇଁ, ହାୟ। ସେଟା ଗୋଟେ ସାଧାରଣ ବିଷୟ ନୁହଁ, ହାୟ। ଜଣେ ଯଦି ଈଶ୍ୱର ଯଦି ନିଜେ ସେମାନଙ୍କୁ ହାୟ ବୋଲି କହୁଛି, ଈଶ୍ୱର ଯଦି ସେମାନଙ୍କ ବିପକ୍ଷ, ତେବେ କିଏ ତାକୁ ରକ୍ଷା କରିପାରିବ? ଈଶ୍ୱରଙ୍କ ସମ୍ମୁଖରେ କିଏ ଛିଡା ହେଇକି ତାକୁ ସାହାଯ୍ୟ କରିପାରିବ? Ugai ani ନଥିଲେ ହାୟ ତା ପାଇଁ, ଯେ ମନ ପରିବର୍ତ୍ତନ କରୁନାହିଁ, ସମୟ ଦେଲେ ସୁଦ୍ଧା ଯେ ମନ ପରିବର୍ତ୍ତନ କରୁନାହିଁ, ହାୟ ତା ପାଇଁ, ଯେହେତୁ ତାକୁ ମହାକ୍ଲେଶରେ ପକେଇ ଦିଆଯାଉଅଛି, ଯେହେତୁ ତାକୁ ମହାକ୍ଲେଶରେ ପକେଇ ଦିଆଯାଉଅଛି। ଆପଣମାନେ ଆଦି ପୁସ୍ତକ ନୁହଁ, 39, କ୍ଷମା କରନ୍ତୁ, 9 ଏବଂ 12।
Kan sing lingan nyen sering budija dane marti aman anin adutrin antinasan aman sable ajarina dong nyen idija danang dangti antinasan nyen yang gamle kan kani dakatne asruda pintun Kitungan mele asanggimle pintun raptilumai 12. Antinasan unsalan Joseph asinri nyamle nyen ampara dimana dimada gamle nyamnyam batile ringetin bindo Joseph anin asing lengan anindam asinri namdale bairan yiretin.
ଧନ୍ୟବାଦ। ପୋଟିଫରର ସ୍ତ୍ରୀ ଯୋସେଫକୁ ଯୌନ ପ୍ରଲୋଭନ ଦେଖାଉଛନ୍ତି ଆଉ କହୁଛନ୍ତି, ମୋ ସହିତ ଶୟନ କର, ମୋ ସହିତ ଶୟନ କର। ତାକୁ ଝିକି ଟାଣି ତାକୁ କହୁଛି। ତଥାପି ଏ ସମୟରେ ଯୋସେଫ କହୁଛନ୍ତି, ଏ ଘରେ ମୋ ଠାରୁ ବଡ ଆଉ କେହି ନାହିଁ। ମୋର କର୍ତ୍ତା, ମୋର ପ୍ରଭୁ ଏ ଘରର ସମସ୍ତ ଦାୟିତ୍ୱ ମତେ ଦେଇଅଛନ୍ତି, ଆଉ ତମେ ମତେ କହୁଛ ତମ ସହିତ ମୁଁ ଶୟନ କରିବି। ଏଠାରେ ଯୋସେଫ କହୁଛନ୍ତି, ଏହେତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ଏଡ଼େ ବଡ ଦୁଷ୍ଟତା ମୁଁ କିପରି କରିପାରେ? ଏଡ଼େ ବଡ ମହାପାପ ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ମୁଁ କିପରି କରିପାରେ? ପ୍ରିୟ ବନ୍ଧୁଗଣ, ସେ ସମୟରେ ଯୋସେଫ କିପରି ସେ ବ୍ୟଭିଚାର ମନକୁ ଭୟ କରୁଅଛନ୍ତି ଏବଂ ଯୋସେଫ କହୁଅଛନ୍ତି, ଏଡ଼େ ବଡ ଦୁଷ୍ଟତା ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ କିପରି କରିପାରେ? Yaganyi lumai Kitungan asanggim lingan ene asudparan. ଏପରି ଯୋସେଫ ବ୍ୟଭିଚାର ପ୍ରତି ଏତେ ଭୟ କରୁଅଛନ୍ତି, ପୁଣି କଣ କହୁଅଛନ୍ତି ନା, ଏଡ଼େ ବଡ ଦୁଷ୍ଟତା ସଦାପ୍ରଭୁଙ୍କ ବିରୁଦ୍ଧରେ ମୁଁ କିପରି କରିପାରେ? Yaganyi lumnaratia. ତେଣୁକରି ବ୍ୟଭିଚାର ଠାରୁ ସେ ପଳାୟନ କରୁଅଛନ୍ତି। Anin adudugi yerne osantan se asalan ସେ ଯେତେବେଳେ ତାର ସ୍ତ୍ରୀ, ପୋଟିଫର ସ୍ତ୍ରୀ ତାକୁ ଆହ୍ୱାନ କରୁଅଛନ୍ତି, ଯୌନ ପ୍ରଲୋଭନ ଦେଖାଉଛନ୍ତି, ସେ ଆଗକୁ ଆଗକୁ ଯାଉନାହିଁ, ବରଂ ସେଠିରୁ ସେ ପଳାୟନ କରୁଅଛନ୍ତି। ତେଣୁକରି ପାଉଲ ମଧ୍ୟ ଆମମାନଙ୍କୁ କହୁଅଛନ୍ତି, ବ୍ୟଭିଚାର ଠାରୁ ତମେ ପଳାୟନ କର। Adudugi yerna, ବ୍ୟଭିଚାର ଠାରୁ ତମେ ପଳାୟନ କର, ଯେହେତୁ ସଦାପ୍ରଭୁ ବ୍ୟଭିଚାର ଘୃଣା କରନ୍ତି। ସଦାପ୍ରଭୁ ବ୍ୟଭିଚାର ଘୃଣା କରନ୍ତି। ବେଶ୍ୟାବୃତ୍ତି ସଦାପ୍ରଭୁ ଘୃଣା କରନ୍ତି। ଏଣୁକରି ଯୋସେଫ କହୁଅଛନ୍ତି, ଏଡ଼େ ବଡ଼ ଦୁଷ୍ଟତା ସଦାପ୍ରଭୁଙ୍କ ବିରୁଦ୍ଧରେ ମୁଁ କିପରି କରିପାରେ? ଯାହା ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ, ସେ ବିଷୟ କିପରି ମୁଁ କରିପାରେ? ପ୍ରିୟ ବନ୍ଧୁଗଣ, ଏଠାରେ ଯୋସେଫ ବ୍ୟଭିଚାର ପ୍ରତି ଭୟ ଦେଖାଉଛନ୍ତି। ସେ ପଳାୟନ କରୁଅଛନ୍ତି, ସେ ଯାଉଛନ୍ତି। He is running away. He is running away. ଆଜି ଆମମାନଙ୍କୁ ମଧ୍ୟ ସେ ସମୟ ଆସିଅଛି ବ୍ୟଭିଚାର ଠାରୁ ପଳାୟନ କରିବା, ଯେହେତୁ ଯେ କେବଳ ସେ ବ୍ୟଭିଚାର ଯେ କେବଳ ଆମମାନଙ୍କୁ ଅଶୁଚି କରିନଥାଏ, ଆମମାନଙ୍କର ପରିବାରକୁ ଅଶୁଚି କରିନଥାଏ, ଆମମାନଙ୍କର ଦେଶକୁ ଅପବିତ୍ର କରିନଥାଏ, ବରଂ ସ୍ୱର୍ଗ ରାଜ୍ୟ ଯିବା ପାଇଁ ଆମମାନଙ୍କୁ ବାରଣ କରିଥାଏ। ସ୍ୱର୍ଗ ରାଜ୍ୟ ଯିବା ପାଇଁ ଆମମାନଙ୍କୁ ଏଲାଉ କରିପାରିନଥାଏ। ତେଣୁକରି ଆଜି ଆମମାନଙ୍କର ଶିକ୍ଷା ରହିଅଛି, ବ୍ୟଭିଚାର ଦ୍ୱାରା, ବେଶ୍ୟା ଦ୍ୱାରା ତମେ ନିଜର ଦେଶକୁ ଅଶୁଚି କର ନାହିଁ, ନିଜର ଦେଶକୁ ଅପବିତ୍ର କର ନାହିଁ।
ଜନ୍ମାଏ। ଏଣୁକରି ବ୍ୟଭିଚାର ଠାରୁ ପଳାୟନ କର, ବ୍ୟଭିଚାର ଠାରୁ ପଳାୟନ କର। ପ୍ରିୟ ବନ୍ଧୁଗଣ, କିଏ ଜଣେ ପଠନ ମାଥିଉ ପୁସ୍ତକ 11 ଅଧ୍ୟାୟ 22 ଅଧ୍ୟାୟ 11ରୁ 13।
Ansilin rajan agamuding maranji adong agijbinasan agamlen atiti. Titin sirung jumdarban altitine biren abo mandran adong gijeti. Bar rajan anin adong gameti. E gading sirung jumdar kaban irnyang lebe amantine yang gamle gangle. Bindo anin irjalang lebe. Akadam selitin rajan abamtanji adong gameti. Anin asi jinganji tolbadan tolbagle baira lumut lingan anin adong pangle pangle siba titin edanando ramdajin leti.
ଧନ୍ୟବାଦ। ଆଜି କୋଉ କୋଉମାନଙ୍କର ଦାନ୍ତ ଠିକ ଅଛି? ଯୋଉ ଯୋଉମାନଙ୍କର ଦାନ୍ତ ଠିକ ନାହିଁ, ସେମାନେ ଡେଣ୍ଟିଷ୍ଟ ପାଖକୁ ଯାଆନ୍ତୁ। ଯେଉଁମାନେ ଦାନ୍ତ ଡକ୍ଟର ପାଖକୁ ଯାଆନ୍ତୁ, ଆରମ୍ଭ କରନ୍ତୁ ଯଦି ବ୍ୟଭିଚାର ଛାଡୁନାହାନ୍ତି। ଯେଉଁମାନେ ବେଶ୍ୟାବୃତ୍ତି ଛାଡୁନାହାନ୍ତି, ଯେଉଁମାନେ ଆମେ ଛାଡୁନେ ବେଶ୍ୟାବୃତ୍ତି, ସେମାନେ ନିଜ ନିଜର ଦାନ୍ତକୁ ଠିକ କରିବାରେ ଲାଗନ୍ତୁ। କାହିଁକି ନା ଏପରି ଲେଖା ଅଛି, ଦିନେ ବିବାହ ଭୋଜ ଆୟୋଜନ କରାଗଲା, ସମସ୍ତଙ୍କୁ ଇନଭିଟେସନ ଦିଆଗଲା, ସମସ୍ତେ ଆସୁଛନ୍ତି। ସେ ସମୟରେ ଜଣେ ବ୍ୟକ୍ତି ବିବାହ ବସ୍ତ୍ର ପରିଧାନ ନ କରିକି ଆସୁଅଛନ୍ତି। ପୁଣି ସେଠାର କର୍ତ୍ତା ତାକୁ ପଚାରୁଛନ୍ତି, ହେ ବନ୍ଧୁ, ତମେ କାହିଁକି ବିବାହ ବସ୍ତ୍ର ପରିଧାନ କରିନାହ? ସେ ସମୟରେ ସେ ନିରୁତ୍ତର। ସେ ସମୟରେ ସେ ନିରୁତ୍ତର। ସେ ସମୟରେ ରାଜା କହୁଛନ୍ତି, ସେ କର୍ତ୍ତା କହୁଛନ୍ତି, ଆରେଷ୍ଟ, ତାର ହାତ ଗୋଡ ବାନ୍ଧ, ଅନ୍ଧକାରମୟ ସ୍ଥାନରେ ତାକୁ ପକେଇ ଦିଅ। ଯେଉଁ ସ୍ଥାନରେ ଦନ୍ତର କିଳିମିଳି ହୁଏ, ସେ ସ୍ଥାନରେ ତମେ ତାକୁ ପକେଇ ଦିଅ। ପ୍ରିୟ ବନ୍ଧୁଗଣ, ଅଧାର୍ମିକ ମାନଙ୍କ ପାଇଁ ଅନ୍ଧକାରମୟ ସ୍ଥାନ, ବେଶ୍ୟା ମାନଙ୍କ ପାଇଁ ଅନ୍ଧକାରମୟ ସ୍ଥାନ। ସେଇ ଅନ୍ଧକାରମୟ ସ୍ଥାନ ଯେଉଁ ସ୍ଥାନରେ କି ଦନ୍ତର କିଳିମିଳି ହୁଏ। Ramdajinan detongan tamana. Ramdajinan gamle niting gamle mano nyam pembate gamle. ଆମେ ଖୁସିରେ ଆମେ ଦନ୍ତର କିଡ଼ିମିଡ଼ି କରିଥାଉ କି ମନୁଷ୍ୟ ଯେତେବେଳେ ଆମେ ବିରକ୍ତ ହେଇଥାଉ, ଆମମାନଙ୍କୁ ବିଜାର ଲାଗିଥାଏ, ବିରକ୍ତ ହୋଇଥାଉ, ସେ ସମୟରେ ଦନ୍ତର କିଡ଼ିମିଡ଼ି ହୁଏ, ନୁହଁ କି? ଅନ୍ଧକାରମୟ ସ୍ଥାନ, ଯୋଉ ସ୍ଥାନରେ କେବଳ ଅଗ୍ନି ରହିଛି, ଶୈତାନର ଦୂତମାନଙ୍କ ନିମନ୍ତେ ଯେଉଁ ସ୍ଥାନ ପ୍ରସ୍ତୁତ କରାଯାଇଅଛି, ସେଇ ସ୍ଥାନରେ ତାକୁ ପକେଇ ଦିଆଯିବ। ଆଜି ଆପଣମାନେ ବେଶ୍ୟାବୃତ୍ତିରୁ ଛାଡ଼ିବେ? ବେଶ୍ୟାବୃତ୍ତିକୁ ଆପଣମାନେ ଛାଡ଼ିବେ କି? ଯଦି ଛାଡୁନାହାନ୍ତି, ନିଜ ନିଜର ଦାନ୍ତକୁ ଠିକ କରନ୍ତୁ, କାହିଁକି ନା ଦାନ୍ତର କିଡ଼ିମିଡ଼ି ଆପଣମାନଙ୍କୁ ଜଗୁ। ଆଜି ଆପଣମାନେ ମନ ପରିବର୍ତ୍ତନ କରିବେ କି? ଯେହେତୁ ସମୟ ଅଛି ଆମମାନଙ୍କ ପାଖରେ ମନ ପରିବର୍ତ୍ତନ କରିବା ନିମନ୍ତେ। ଯଦି ମନ ପରିବର୍ତ୍ତନ ନାହିଁ, ତେବେ ଦନ୍ତର କିଡ଼ିମିଡ଼ିକୁ ଅପେକ୍ଷା କରନ୍ତୁ, ଦନ୍ତର କିଡ଼ିମିଡ଼ିକୁ ଅପେକ୍ଷା କରନ୍ତୁ। ଆମେମାନେ ସମସ୍ତେ ଉଭା। ଯଦି ଅନୁତାପର ହୃଦୟ ଆସିଥାଏ, ଯଦି ପବିତ୍ର ଆତ୍ମା ଆପଣମାନଙ୍କୁ କିଛି କଥା କୁହନ୍ତି, ନିଜ ନିଜର ହାତ ଯଦି ପାରିବେ ଉର୍ଦ୍ଧ୍ୱକୁ ଉଠେଇବେ, ଆଉ ଗୋଟେ ହାତ ନିଜ ହୃଦୟରେ ରଖିବେ, ପ୍ରାର୍ଥନା କରନ୍ତୁ। ନିଜ ନିଜ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। କିଏ କାହାକୁ ଚାହାନ୍ତୁନି, କିଏ କାହାକୁ ଦେଖନ୍ତୁ ନାହିଁ। ନିଜ ନିଜର ହୃଦୟ ମଧ୍ୟରେ ଆପଣଙ୍କ ହାତ ରଖନ୍ତୁ। ଆଉ ଯଦି ପାରିବେ, ନିଜର ହାତକୁ ଉପରକୁ ଉଠାନ୍ତୁ। ଯେତେବେଳେ ଆମେ ନିଜର ହସ୍ତ ଉର୍ଦ୍ଧ୍ୱକୁ ଉଠେଇଥାଉ, ଆମେ ନିଜେ ସରେଣ୍ଡର ହେଇଥାଉ ଈଶ୍ୱରଙ୍କ ସମ୍ମୁଖରେ। ଆମେ ନିଜ ନିଜକୁ ନତ କରିଥାଉ, ପ୍ରଭୁ, ମୋର କିଛି ନୁହେଁ, ତମେ ଗ୍ରହଣ କର। ଯଦି ପାରିବେ, ନିଜ ନିଜର ହସ୍ତ ଉର୍ଦ୍ଧ୍ୱକୁ ଉଠାନ୍ତୁ। ଆଉ ଯଦି ପାରୁନାହାନ୍ତି, ନିଜର ହସ୍ତ ନିଜ ଛାତି ପାଖରେ ରଖନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ନିଜ ନିଜର ଯଦି ଅନୁତାପର ହୃଦୟ ଆସେ, ମୁଖ ଖୋଲି ପ୍ରାର୍ଥନା କରିପାରିବେ। ଆପଣଙ୍କର ନିଜର ଅଶ୍ରୁ ଝରେଇ ଝରେଇ ଆପଣ ପ୍ରାର୍ଥନା କରିପାରିବେ। ସୁଯୋଗ ଆଜି ଅଛି, ସମୟ ସଦାପ୍ରଭୁ ଆଜି ଆପଣମାନଙ୍କୁ ଦଉଛନ୍ତି। ମନ ପରିବର୍ତ୍ତନ କରିବେ? ଯଦି ମନ ପରିବର୍ତ୍ତନ କରିବେ, ସ୍ୱର୍ଗ ରାଜ୍ୟ ଆପଣମାନଙ୍କର। ଯଦି ମନ ପରିବର୍ତ୍ତନ କରିନାହାନ୍ତି, ଦନ୍ତର କିଡ଼ିମିଡ଼ି ଆପଣଙ୍କୁ ଜଗୁଅଛି, ଶଯ୍ୟାଶାୟୀ ଆପଣଙ୍କୁ ଜଗୁଅଛି, ମହାକ୍ଲେଶ ଆପଣଙ୍କୁ ଜଗୁଅଛି। ଏଣୁକରି ନିଜ ନିଜ ନିମନ୍ତେ ପ୍ରାର୍ଥନା କରନ୍ତୁ। ପାପର ଏ ସଂସାରେ ରହି ମୁଁ ଯେ ପାପରେ, ପାର୍ଥିବ ବିଷୟ ସଦା ମନ ଦେଇଛି। ପାପର ଏ ସଂସାରେ ରହେ ମୁଁ ଯେ ପାପରେ, ପାର୍ଥିବ ବିଷୟ ସଦା ମନ ଦେଇଛି। ଧନର ପ୍ରଲୋଭରେ, ଗର୍ବ ଅହଙ୍କାରେ ସର୍ବଦା ତୁମକୁ ମୁଁ ଯେ ଭୁଲି ଯାଇଛି। ମନ୍ଦ କର୍ମ ଲାଳସାରେ ଯାଇଛି ମୁଁ ବହୁ ଦୂରେ। ଜଗତ ଫାନ୍ଦରେ ପଡ଼ି ପାପ ମୁଁ କରିଛି। କ୍ଷମା କର, କ୍ଷମା କର। ଫେରି ମୁଁ ଆସିଛି, କ୍ଷମା ମୁଁ ମାଗୁଛି। କ୍ଷମା କର, କ୍ଷମା କର। ଫେରି ମୁଁ ଆସିଛି, କ୍ଷମା ମୁଁ ମାଗୁଛି। ଭୁଲି ଯାଇଛି, ଭୁଲି ଯାଇଛି, ତୁମରି ପ୍ରେମକୁ ଭୁଲି ମୁଁ ଯାଇଛି। ମଜି ଯାଇଛି, ମଜି ଯାଇଛି, ଏ ମାୟା ସଂସାରେ ମଜି ମୁଁ ଯାଇଛି। ଭଗ୍ନ ଆତ୍ମା ମୋହର ଗ୍ରାହ୍ୟ ବଳି ତୁମ୍ଭର, ତୁମ୍ଭ ବାକ୍ୟ ମତେ ପ୍ରଭୁ ଏହା କହୁଛି। ଭଗ୍ନ ଆତ୍ମା ମୋହର ଗ୍ରାହ୍ୟ ବଳି ତୁମ୍ଭର, ତୁମ୍ଭ ବାକ୍ୟ ମତେ ପ୍ରଭୁ ଏହା କହୁଛି। ଭଗ୍ନ ଚୂର୍ଣ୍ଣ ମନେ ଆସିଛି ତୁମ ପାଶେ, ତୁଚ୍ଛ କରିବନି ମତେ ବିଶ୍ୱାସ ଅଛି। ନିଜ ନିଜର ହୃଦୟ ଭାଙ୍ଗନ୍ତୁ ମୋ ପ୍ରିୟ ବନ୍ଧୁଗଣ। ଯେଉଁମାନେ ତାଙ୍କ ପାଇଁ ସମୟ ଦେବେ, ସଦାପ୍ରଭୁ ନିଜ ସିଂହାସନରୁ ସେ ଉଭା ହେବେ। ସ୍ୱର୍ଗୀୟ ପିତା, ତମ ମହାନାମରୁ ଧନ୍ୟବାଦ ଦେଉଅଛୁ ରାଜା। ହଁ ପ୍ରଭୁ, ତମେ ଯେ ରାଜା ମାନଙ୍କର ରାଜା, ତମେ ଯେ ପ୍ରଭୁ ମାନଙ୍କର ପ୍ରଭୁ, ତମେ ଯେ ଏକମାତ୍ର ସମ୍ରାଟ ପରମେଶ୍ୱର। ଏ ପୃଥିବୀର ସ୍ତମ୍ଭ ସକଳ ଯେ ତୁମ୍ଭର, ପୃଥିବୀକୁ ଶୂନ୍ୟ ସ୍ଥାନରେ ଯେ ଝୁଲେଇ ରଖନ୍ତି ସେଇ ପରମେଶ୍ୱର ତୁମେ। ଓ ପ୍ରଭୁ, ମେଘମାଳ ଯେ ତୁମର ପାଦର ଧୂଳି ଅଟେ ପ୍ରଭୁ। ଯେତେବେଳେ ତମେ ଗର୍ଜନ କର, ଯେତେବେଳେ ତମେ ଓ ପ୍ରଭୁ ଗର୍ଜନ କର, ସେଇ ସମୟରେ ଜଳ କିମ୍ବା ନଦ ନଦୀ ନିର୍ଜଳ ହୋଇଯାଆନ୍ତି। ଏପରି ମହାଗୌରବର ପରମେଶ୍ୱର ଯେ ତୁମେ, ତମ ମହାନାମର ଧନ୍ୟବାଦ ଦେଉଅଛୁ ରାଜା। କେବଳ ହୋ ପ୍ରଭୁ, ତମେ ନିଜ ନିଜର ଗୌରବକୁ ତମେ ଧରି ରଖିଲ ନାହିଁ, କିନ୍ତୁ ଆମ ପରି ଅଯୋଗ୍ୟ ମାନଙ୍କ ନିମନ୍ତେ ଜଗତକୁ ଆସିଲ। ଆମମାନଙ୍କ ପାପ ନିମନ୍ତେ କ୍ରୁଶରେ ତମେ ବଳିକୃତ ହେଲ, ନିଜର ରକ୍ତ ଢାଳିଲ, ନିଜର ପ୍ରାଣ ଦେଲ କେବଳ ଆମମାନଙ୍କର ପାପ ପାଇଁ ପ୍ରଭୁ। ଯେପରି ସେ ରକ୍ତରେ ଆମେ ଧୌତ ହୋଇପାରିବୁ, ପରିଷ୍କାର ହୋଇପାରିବୁ। ଆମମାନେ ବେଶ୍ୟା, ଆମମାନେ ବ୍ୟଭିଚାରିଣୀ, ଆମମାନେ ହାର୍ଲାଟ, ଆମମାନେ ହୋମୋସେକ୍ସୁଆଲ, ଓ ପ୍ରଭୁ ସମଲିଙ୍ଗ, ଓ ପ୍ରଭୁ ବ୍ୟଭିଚାର, ଏପରି ପାପରେ ଆମେ ଲିପ୍ତ ରହିଅଛୁ। ଯାହା ଅନ୍ଧକାର ବିଷୟ, ସେ ସମସ୍ତ ବିଷୟକୁ ଆମେ ଭଲ ପାଇଅଛୁ। ଓ ପ୍ରଭୁ, ସେଥିରେ ଆମେ ଆସକ୍ତ ହୋଇଅଛୁ। ପୁଣି ଦିନେ ଆମମାନଙ୍କର ପାପ ଆମମାନଙ୍କ ଉପରେ ରଖିଅଛୁ। ଓ ପ୍ରଭୁ, ତମ କ୍ରୋଧକୁ ଆମେ ସଞ୍ଚୟ କରି ରଖିଅଛୁ। ଏପରି ପାପ ଆମେ କରିଅଛୁ ତମ ବିରୁଦ୍ଧରେ ରାଜା। ତମ ନିକଟବର୍ତ୍ତୀ ହେଉଅଛୁ, ତମ ନିକଟବର୍ତ୍ତୀ ବର୍ତ୍ତମାନ ହେଉଅଛୁ। ଆମମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ ମୁକ୍ତ କର। ଯେହେତୁ ତମେ କହିଅଛ, ତମମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ସୁଦ୍ଧା ତାହା ହିମ ପରି ହେବ ବୋଲି କହିଥିବା ପରମେଶ୍ୱର, ଏଣୁକରି ତମ ନିକଟବର୍ତ୍ତୀ ହେଉଅଛୁ ରାଜା। ଆମମାନଙ୍କର ପାପକୁ ତମ ହସ୍ତରେ ରଖୁଅଛୁ ରାଜା। ଆମମାନଙ୍କୁ କ୍ଷମା କର ପ୍ରଭୁ। ଆମେ
ଏ ପାପ।